ମହାମହିମ ସୁଲତାନ, ଆପଣଙ୍କ ଦେହ ଭଲ ଅଛି ତ?
ମତେ ତମର ସେବା ଆଉ ଯତ୍ନର ଆଦୌ ଆବଶ୍ୟକତା ନାହିଁ। ନିଜ ଜୀବନର ସମୟସୀମା ବିଚାର କର। ତମେ ଏଇ ଗୋଟିଏ ରାତିର ଅତିଥି ମଲ୍ଲିକା। ମୁଁ ଯୋଉ ଲକ୍ଷ୍ୟ ନେଇକି ଆସିଛି ସେ କଥା ମତେ ଜଲ୍ଦି କୁହ। ଆଖି ତଳକୁ କର, କିଛି କଥା ନ ଭାବି ଜଲ୍ଦି ମତେ କାହାଣୀ ଶୁଣ। ପୁଣି କଣ ହେଲା?
ତାପରେ କଣ ହେଲା ନା, ସାନ ଭାଇ ସଗୀର ସମୟ ପୁରୀ ଆସିଲା। ତାର ଦୁଇ ବଡ଼ ଭାଇ ସାନ ଭାଇକୁ ମାରିବା ପାଇଁ ତମ୍ବୁ ଭିତରେ ପ୍ରବେଶ କଲେ। ସାନ ଭାଇ ବଡ଼ ଭାଇମାନଙ୍କ ହାତରେ ଛୁରୀ ଦେଖି ଆଶ୍ଚର୍ଯ୍ୟ ହେଇଗଲା, ଆଉ ସେ କହିଲା,
ଇ କଣ କରୁଛ? ଇ କଣ କରୁଛ? ଇ କଣ କରୁଛ ତମେ?
ଆମେ ତତେ ମାରିକି ଆମେ ଆମ ଭାଗ୍ୟ ବଦଳେଇବୁ।
ନାଇଁ ନାଇଁ, ମତେ ମାରନି ମୋ ନିର୍ଦ୍ଦୟୀ ଭାଇମାନେ, ଏମିତି କରନି ମୋ ନିର୍ଦ୍ଦୟୀ ଭାଇମାନେ। ବାପାଙ୍କ ରକ୍ତ ଆଉ ମାର କ୍ଷୀରର ସମ୍ପର୍କକୁ ଟିକେ ସମ୍ମାନ ଦିଅ ଭାଇମାନେ।
ରକ୍ତ ଫିକା ପଡିବା ଆଉ କ୍ଷୀର ଛିଣ୍ଡିବାକୁ କେତେ ସମୟ ଲାଗେ ରେ ସଗୀର?
ତମେ ତାକୁ ଛାଡ଼ିଦିଅ। ଦେଖ, ମତେ ପଛେ ମାରିଦିଅ, ହେଲେ ମୋ ସ୍ୱାମୀକୁ ଛାଡ଼ିଦିଅ। ତମକୁ ଖୁଦା କରାଣ, ଛାଡ଼ିଦିଅ, ଛାଡ଼ିଦିଅ।
ଏବେ ଶବ ଦିଟା କଣ କରିବା?
ଏ ଶବ ଦିଟାକୁ ତମ୍ବୁରେ ପକେଇ ଦେଇ ନିଆଁ ଲଗେଇ ଦେଇ ପଳେଇଯିବା।
ହଁ, ଚାଲ।
ହଁ, ଶୀଘ୍ର ଚାଲ। ହଁ, ଉଠା ଉଠା। ଲଗା ଲଗା, ନିଆଁ ଲଗା। ଦେଖିନି କେମିତି। ଏବେ କଣ କରିବା?
ଆଉ କରିବା କଣ? ଏଠୁ ଜଲ୍ଦି ଚାଲିଯିବା। ଏବେ ତ ସବୁ ସମ୍ପତ୍ତି ଆମର। ଚାଲ।
ହଁ।
ତମେ କି? ଆଉ ମୁଁ କୋଉଠି ଅଛି?
ହେ ମୋର ସ୍ୱାମୀ, ହେ ମୋର ଆଲ୍ଲା, ଆଶ୍ଚର୍ଯ୍ୟ ହୁଅନି, ମୁଁ ତମର ସେଇ ସ୍ତ୍ରୀ, ପରୀ ରାଇଜର ରାଜାଙ୍କ ଝିଅ ଫରଜାନା ପରୀ।
ପରୀ? ତମେ କଣ ସେଇ?
ହଁ ମୋ ସ୍ୱାମୀ, ମୁଁ ପରୀ। ମୋର ବି ଗୋଟେ ଉଦ୍ଦେଶ୍ୟମୂଳକ କାହାଣୀ ଅଛି। ମୁଁ ବହୁତ ଅହଙ୍କାରୀ ପରୀ ଥିଲି। ପରୀ ରାଇଜରେ ରହୁଥିବା ବାସିନ୍ଦାଙ୍କୁ ଭଲ ଆଉ ବିବେକୀ ବୋଲି ଭାବୁଥିଲି, କିନ୍ତୁ ପୃଥିବୀରେ ରହୁଥିବା ଲୋକମାନଙ୍କୁ ଖରାପ ଆଉ ଅବିବେକୀ ବୋଲି ଭାବୁଥିଲି। ଜଣେ ଫକୀର ଲୋକଙ୍କୁ ମୁଁ ବହୁତ ଅସମ୍ମାନ କଲି। ସେ ମୋତେ ଅଭିଶାପ ଦେଲେ ଯେ ତୋ ସୁନ୍ଦର ପର ତୋ ବାହୁରୁ ଅଲଗା ହେଇଯିବ, ଆଉ ଯେତେବେଳେ ଯାଏ କୌଣସି ପୁଣ୍ୟବାନ ଆଉ ଭଦ୍ର ମଣିଷ ତୋତେ ବାହା ନ ହେଇଛି, ତୁ ତୋର ପ୍ରକୃତ ଅବସ୍ଥାକୁ ଫେରି ପାରିବୁନି। ଆଉ ମତେ ତାପରେ ନେଇ ଝିଅ ବିକ୍ରି ହେଉଥିବା ସହରରେ ଛାଡ଼ିଦେଲେ। ତାପରେ ତମେ କୌଣସି ଲାଳସା ବିନା ମତେ ସେ ଦେହ ଶିକାରୀମାନଙ୍କଠୁ ବଞ୍ଚେଇଲ, ଆଉ ମୋର ବିଶ୍ୱାସ ହେଇଗଲା ଯେ ପୃଥିବୀରେ ଭଲ ଆଉ ପୁଣ୍ୟବାନ ଲୋକମାନଙ୍କର ସଂଖ୍ୟା କମ୍ ନୁହେଁ। କିନ୍ତୁ ଏବେ ଯୋଉ ଯାଏକି ମୁଁ ତମର ଧୋକାବାଜ, ନିମକ ହାରାମ ନିର୍ଦ୍ଦୟୀ ଭାଇମାନଙ୍କୁ ମାରି ନ ଦେଇଛି, ମତେ କେବେ ବି ଶାନ୍ତି ମିଳିବନି।
ନା ନା, ତାଙ୍କୁ ମାରିବନି, ସେମାନେ ମୋ ଭାଇ। ମତେ ମୃତ୍ୟୁ ଶଯ୍ୟାରେ ମୋ ବାପା ଉପଦେଶ ଆଉ ରାଣ ଦେଇଥିଲେ ଯେ ସବୁବେଳେ ତୋ ବଡ଼ ଭାଇଙ୍କ ରକ୍ଷା କରିବୁ। ଯଦି କେବେ କୌଣସି ଭାଇର କିଛି ଭୁଲ ହେଇଗଲା ତାକୁ କ୍ଷମା କରିଦେବୁ। ରକ୍ତର ସମ୍ପର୍କକୁ କେବେ ଅସମ୍ମାନ କରିବୁନି, ନହେଲେ ମୋ ଆତ୍ମାକୁ କଷ୍ଟ ହବ। ଯେହେତୁ ତମେ ମତେ ବହୁତ ଭଲ ପାଉଛ, ସେଥିପାଇଁ ମୁଁ ତମକୁ କହୁଛି ଯେ ମୋ ଭାଇକୁ ମାରନି, ନହେଲେ ମୋ ମୃତ ବାପାଙ୍କ ଆତ୍ମାକୁ ଜମାରୁ ଶାନ୍ତି ମିଳିବନି। ମୋ ବାପାଙ୍କୁ ଦେଇଥିବା କଥାକୁ ରଖିବା ମୁଁ ମୋର କର୍ତ୍ତବ୍ୟ ବୋଲି ଭାବୁଛି। ସେ ଭାଇମାନଙ୍କ ସହିତ ମୋର ରକ୍ତର ସମ୍ପର୍କ ଅଛି।
କିନ୍ତୁ ସେମାନେ ତ ସବୁବେଳେ ତମକୁ ମାରିବାକୁ ଚାହୁଁଛନ୍ତି। ସେମାନେ ମୃତ ବାପାଙ୍କର ଭଲ ପାଇବା, ଉପଦେଶ ଆଉ ରାଣ ସବୁ କିଛି ଭୁଲି ଯାଉଛନ୍ତି।
ସେମାନେ ଭୁଲିଗଲେ, କିନ୍ତୁ ମୁଁ ତ ଭୁଲିନି। ରକ୍ତର ସମ୍ପର୍କକୁ କିଛି ଦିନ ଯାଏ ସିନା ଭୁଲି ହବ, କିନ୍ତୁ ଶେଷ କରିହବନି। ସେଥିପାଇଁ ମୁଁ ତମକୁ କହୁଛି, ମୋ ଭାଇମାନଙ୍କୁ କେବେ ବି ମାରିବନି।
ହେ ମୋର ପ୍ରିୟ ମାଲିକ, ହେ ମୋର ପ୍ରିୟ ସ୍ୱାମୀ, ତମେ କହୁଛ ଯେତେବେଳେ ମୁଁ ତାଙ୍କୁ ଜମା ମାରିବିନି। ମୁଁ ତୁମକୁ କଥା ଦଉଛି, ମୁଁ ସେମାନଙ୍କୁ ଜୀବିତ ରଖିବି। ଚାଲ, ପ୍ରଥମେ ତମ ଘରକୁ ଯିବା।
ଏ ଦେଖ ଭାଇ, ଦିନାର।
ଇଏ 80 ରୁପିଆ, ଇଏ ଆଗକୁ ସୁନା ଏଟା।
ଇଏ ହୀରା, ମୋତି, ମାଣିକ୍ୟ କେତେ କଳା।
ଇଏ ଦେଖ ମୋତି। ସେ ମୃତ ବଦମାସ ଅପମାନିତ କରୁଥିବା ସାନ ଭାଇ ଏତେ ସବୁ ଜିନିଷ ଆମଠୁ ଲୁଚେଇ ରଖିଥିଲା।
ହଁ, ଏବେ ସବୁ ଜମିବାଡି ସମ୍ପତ୍ତି ଦୋକାନର ମାଲିକ ଆମେ ଦି ଭାଇ।
ଆରେ, ଏଥିରେ ସନ୍ଦେହ କରିବାର କଣ ଅଛି? ଚାଲ, ସମସ୍ତଙ୍କୁ କହିଦବା, ସହରର କାର୍ଯ୍ୟକୁ ବି କହିଦବା ଯେ ବସାରତ ସହରର ସବୁଠୁ ଅଧିକ ଧନବାନ ଖଜୁରୀ ବେପାରୀ, ଖଜୁରୀ ବାଦଶାହ, ଆମର ଛୋଟ ପ୍ରିୟ ସାନ ଭାଇ ସାଗିର ଅହମ୍ମଦ ଆଉ ତା ସ୍ତ୍ରୀ ଫରଜାନା ମରୁଭୂମି ଝଡ଼ରେ ପୋତି ହେଇ ମରିଗଲେ।
ଚାଲ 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 ଚାଲ।
ଖୁଦାଙ୍କର ଦୟାରୁ ତମ ଭାଇ ଏବେ ବଞ୍ଚିଛନ୍ତି।
ବଞ୍ଚିଛନ୍ତି?
ବଞ୍ଚିଛନ୍ତି? ତମେ କିଏ?
ମୁଁ ତାଙ୍କ ସ୍ତ୍ରୀ ଫରଜାନା ପରୀ।
ପରୀ?
ପରୀ? ମଲା ସ୍ତ୍ରୀ ପୁଣି ପରୀ ହେଇଗଲା।
ଆମକୁ ମିଛ କଥା କହୁଛ କହିଲ?
ମିଛ ତ ତମେ ଜୀବନ ସାରା ନିଜ ଲୋକଙ୍କୁ, ପର ଲୋକଙ୍କୁ, ଖୁଦାଙ୍କୁ, ନିଜ ଭାଗ୍ୟକୁ ବି କହି ଆସୁଛ। ମଣିଷ ଆଉ ଖୁଦାଙ୍କୁ ଧୋକା ଦେଲାବାଲା, ମୋ ସ୍ୱାମୀଙ୍କୁ ହତ୍ୟା କରିଥିବା ତମେ ଲାଳସାପୂର୍ଣ୍ଣ ମିଛୁଆ ହତ୍ୟାକାରୀ ନିର୍ଦ୍ଦୟ ଦି ଭାଇ, ତମେ ଦୁହେଁ ତମର ଦଣ୍ଡ ଅବଶ୍ୟ ପାଇବ। ମୁଁ ତମକୁ ନିଶ୍ଚିତ ଦଣ୍ଡ ଦେବି।
ନା ନା, ଆମକୁ ଦଣ୍ଡ ଦିଅନି, ଆମକୁ କ୍ଷମା କରିଦିଅ।
ଆମକୁ ଗୋଟିଏ ସୁଯୋଗ ଦିଅ, ଗୋଟିଏ ସୁଯୋଗ।
ହଁ,
ତେବେ ତମେ ପୁଣି ଥରେ ମୋ ସ୍ୱାମୀଙ୍କୁ ମାରିବାକୁ ଚେଷ୍ଟା କରିବ।
ନାଇଁ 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 ନାଇଁ, ଆମକୁ ବିଶ୍ୱାସ କର, ଆମକୁ କେବଳ ଗୋଟାଏ ସୁଯୋଗ ଦିଅ। ହଁ ହଁ।
ବୁଦ୍ଧିମାନର କାମ ହେଲା କୃତଘ୍ନମାନଙ୍କୁ ଜୀବନରେ ଆଉ ଥରେ ସୁଯୋଗ ଦିଆଯିବା ଉଚିତ ନୁହେଁ। ବଞ୍ଜା ସ୍ୱାନ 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 ସ୍ୱାନ।
କି ଆଶ୍ଚର୍ଯ୍ୟ କଥା ଇଏ କହିଲ, ଏ କୁକୁର ଦିଟା କେମିତି ମୋ ଘରକୁ ଆସିଲେ?
ଏଥିରେ ଆଶ୍ଚର୍ଯ୍ୟ ହବାର ନାହିଁ ପ୍ରିୟତମ। ଏମାନଙ୍କୁ ଦେଖିକି ଆଦୌ ଆଶ୍ଚର୍ଯ୍ୟ ହୁଅନ୍ତୁନି। ଏମାନେ ହେଉଛନ୍ତି ତମ ଭାଇ।
ମୋର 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 ଭାଇ,
ଯେହେତୁ ଆପଣ ମାରିବାକୁ ମନା କରିଥିଲେ, ତେଣୁକରି ମୁଁ ଏମାନଙ୍କୁ ଏଇ ଶାସ୍ତି ଦେଇଛି ଯେ ଏମାନେ 10 ବର୍ଷ ଯାଏ ଏଇ ରୂପରେ ରହିବେ। ଆଉ ତମେ 10 ବର୍ଷ ପୂର୍ବରୁ ଏମାନଙ୍କୁ ପୁଣି ମଣିଷ କରିବା ପାଇଁ ମୋତେ ଅନୁରୋଧ କରିବନି। ସେଥିପାଇଁ ହେ ମୋର ସ୍ୱାମୀ, ମୁଁ ଏବେ ଅଦୃଶ୍ୟ ହେଇଯାଉଛି।
ତମେ ଏମିତି କରିପାରିବନି।
ଖୁଦା ହାଫିଜ, ଅଲବିଦା, ଖୁଦା ହାଫିଜ।
ନା ନା ନା,
ତମର ଏ କାହାଣୀ ଖୁବ ମର୍ମସ୍ପର୍ଶୀ ଆଉ ଦୁଃଖଦାୟକ ମଧ୍ୟ। ସେଥିପାଇଁ ମୋ କଥା ଅନୁସାରେ ସୌଦାଗରର ଅଧା ଦୋଷ କ୍ଷମା କରିଦଉଛି।
ଧନ୍ୟବାଦ, ଧନ୍ୟବାଦ ତମକୁ ପିଶାଚ ଭାଇ, କୋଟି କୋଟି ଧନ୍ୟବାଦ। ହେ ମୋ ପିଶାଚ ଭାଇ, ଆମ ପାଖରେ ଥିବା ଆଉ ଜଣେ ଭାଇକୁ ତା ମନ କଥା କହିବାକୁ ବି ତାକୁ ଆଜ୍ଞା ଦେ।
ଆଜ୍ଞା ଦେଲି।
ଧନ୍ୟବାଦ ହେ ପିଶାଚ ଭାଇ, ମତେ ସୁଯୋଗ ଦେଇ ତୁ ଦୟାବାନ ବୋଲି ନିଜକୁ ପ୍ରମାଣ କରିଦେଇଛୁ, ସେଥିପାଇଁ ମୁଁ ତତେ ଆଉ ଥରେ ଧନ୍ୟବାଦ ଦଉଛି। ହେ ଶାନ୍ତ ସହରର ରକ୍ଷାକର୍ତ୍ତା ମୋ ପିଶାଚ ଭାଇ, ମୋ କଥା ଶୁଣିବା ପୂର୍ବରୁ ଆଗ ଭଳି ତୁ ମତେ କଥା ଦେ ଯେ ମୋ କାହାଣୀ ଯଦି ମୋ ସହଯାତ୍ରୀଙ୍କଠୁ ଅଧିକ ଆଶ୍ଚର୍ଯ୍ୟଜନକ, ଆହୁରି ମର୍ମନ୍ତୁଦ ହୁଏ, ତେବେ ତୁ ଏ ପୁଣ୍ୟବାନ ସୌଦାଗରର ବାକି ଦୋଷ ବି କ୍ଷମା କରିଦେବୁ।
ମୁଁ ଶୁଣି ସାରିଲା ପରେ ନିଷ୍ପତ୍ତି ନେବି।
ତେବେ ଶୁଣ, ଭଳି ଭଳି କଥା ଶୁଣିବାକୁ ଭଲ ପାଉଥିବା ମୋ ପିଶାଚ ଭାଇ ଶୁଣ। କୋହେଗାମ ରାଜ୍ୟର ସୀମାକୁ ଲାଗି ନଜରାନ ନାମକ ଗୋଟାଏ ପୁରୁଣା ସହର ଅଛି, ଯୋଉଠି ଆଲ୍ଲାଙ୍କ ନୀତିବାଣୀ ମାନିଲା ଭଳି ଲୋକ ବାସ କରନ୍ତି, ଆଉ ଶୈତାନକୁ ମାନିଲା ଭଳି ନାସ୍ତିକ, କଳା ଯାଦୁବିଦ୍ୟାରେ ପ୍ରବୀଣ ଯାଦୁଗର ବି ଅଛନ୍ତି। ସେଠିକାର ସବୁଠୁ ବଡ଼ ବ୍ୟବସାୟୀ, ଧନୀମାନଙ୍କ ଭିତରେ ଧନୀ ହେଲେ ସିରାଜୁଦ୍ଦିନ ସରିଫ ଜର୍ଦାରୀ, ଯିଏ ସହରର ବହୁତ ଗୁଡ଼ାଏ ଜମିର ମାଲିକ ଥିଲା। ସେ ଗୋଟାଏ ଅଜଣା ସୁନ୍ଦରୀ ଝିଅକୁ ବାହା ହେଇଗଲା। ତା ଭଲ ପାଇବାରେ, ତା ସୌନ୍ଦର୍ଯ୍ୟରେ ଏମିତି ମଜିଗଲା ଯେ ସେ ବହୁତ କଷ୍ଟରେ ଉଆସରୁ ବାହାରକୁ ବାହାରୁଥିଲା।
ତମେ କ'ଣ ସତରେ ଯାଉଛ? ମୋ ଖୁସି ତ କେବଳ ତମରି ପାଇଁ, ତମ ପାଇଁ ସବୁ କିଛି। ତମେ କ'ଣ ସତରେ ଯାଉଛ?
ହଁ ଦୁରକ୍ଷା।
ଯଦି ତମେ ମୋ ମନ କଥା ଟିକେ ବି ବୁଝିପାରିଥାନ୍ତ, ତେବେ ମୁଁ ଦେଖିଥାନ୍ତି ତମେ କେମିତି ଯାଇପାରିଥାନ୍ତ।
ଯିବାକୁ ହବ, ଜାଣିଛି ଦୁରକ୍ଷା, କିନ୍ତୁ ଯିବାକୁ ହବ। ଏହି ଯାତ୍ରା ଜରୁରୀ ପ୍ରିୟତମା।
ହଁ ହଁ, ଯାଅ ଯାଅ, କିନ୍ତୁ ଏଇ ଅଶାନ୍ତ ମନକୁ ଟିକେ ବୁଝେଇ ଦେଇ ତ ଯାଅ। ପ୍ରେମଭରା ହସଟିଏ ତ ହସିଦିଅ। ମୁଁ ତମର ସେଇ ହସଟାକୁ ନିଜ ଆଖିରେ ସଜେଇ ରଖିଦେବି, ତେବେ ତମ ପ୍ରତୀକ୍ଷାରେ ଦିନ କାଟିଦେବି। କଥା କ'ଣ, ଆଜି ତମ ମୁହଁରେ ହସର ବି ପ୍ରଶ୍ନ ନାହିଁ?
ହଁ ବେଗମ, ଆଶାର ଫୁଲ ସତରେ ମଉଳି ଯାଇଛି, ମନର ଜ୍ୟୋତି ଯେମିତି ଲିଭି ଯାଇଛି।
କାହିଁକି ନା ମୋ କୋଳରେ ଛୁଆଟେ ନାହିଁ ସେଇଥିପାଇଁ ନା? ବାହାଘର 5 ବର୍ଷ ହେଇଗଲାଣି, ଆଜି ଯାଏ ଏ ବଂଶର ଉଦ୍ଧାର ହେଇପାରିଲାନି। ଏଇଆ ଭାବୁଛ ନା ତମେ?
ହଁ ଦୁରକ୍ଷା ବେଗମ, ମୋ ଖୁସିର ସୂର୍ଯ୍ୟ ଆଜି ଯାଏ ଉଦୟ ହେଲାନି। ଏ ଦୌଲତ, ଏ ଘରବାଡ଼ି ସବୁ ବେକାର। ଏ ଜମି ଜମା, ଜିନିଷପତ୍ର, ଅସରପି, ଗହଣା, ବଗିଚା, ଏ ଉଆସ ମତେ ବାରମ୍ବାର ପଚାରୁଛନ୍ତି କୋଉଠି ଅଛି ମୋ ବଂଶଧର, କୋଉଠି? ଆଉ କେତେ ଅପେକ୍ଷା କରିବି? ଏଇ ଧନୀମାନଙ୍କ ଭିତରେ ଧନୀ ସିରାଜୁଦ୍ଦିନ, ସିରାଜୁଦ୍ଦିନ ସରିଫ ଜର୍ଦାରୀ ପରେ ତାର ବଂଶ, ତା ପ୍ରତିପତ୍ତି, ତା ନାଁ ସବୁ ଲିଭିଯିବ। ମୋ ଅଜା ଆଉ ଅଣ ଅଜାଙ୍କର ସ୍ମୃତି, ଏ ମହଲର କାନ୍ଥ କବାଟ, ଆମ କାନ, ପିଲାଙ୍କ କୋଳାହଳ, ତାଙ୍କର ହସିବା, ଖେଳିବା, ନାଚିବା, ଦୌଡ଼ିବାର ଶବ୍ଦ ପାଇଁ ବ୍ୟାକୁଳ ହଉଛି ବେଗମ, ବ୍ୟାକୁଳ ହଉଛି।
ଏଇ ଅବସ୍ଥାରେ ମୁଁ ବି ବିଚଳିତ, କିନ୍ତୁ ତମେ ମନ ଦୁଃଖ କରନି। ତମର ମନେ ଅଛି ନା ତମକୁ ସେଇ ସହରର ଫକୀର ବାବା କଣ କହିଥିଲେ?
ବେଗମ, ସେ କହିଥିଲେ ଯେ ତମେ ମା ହବା ପାଇଁ ସମ୍ପୂର୍ଣ୍ଣ ସମର୍ଥ। ହେଲେ ଆଶ୍ଚର୍ଯ୍ୟ କଥା, ଆମର ସନ୍ତାନ ହଉନି କାହିଁକି?
ଏଇଆ କହିଥିଲେ ସିଏ?
ହଁ ବେଗମ, କିନ୍ତୁ ଏ ରହସ୍ୟ ମୁଁ କିଛି ବି ବୁଝିପାରୁନି।
ଆଲ୍ଲାଙ୍କ ରହସ୍ୟ ଆଲ୍ଲା ହିଁ ଜାଣନ୍ତି। କିନ୍ତୁ ହେ ମୋ ଜୀବନର ମାଲିକ, ତମ ମନରେ ଯୋଉ ରହସ୍ୟ ଅଛି ସେଇଟା ମୁଁ ଜାଣିଛି। ତମେ ଦ୍ୱିତୀୟ ବିବାହ କରୁନ କାହିଁକି? ମୋ ତରଫରୁ ଅନୁମତି ଦଉଛି।
ତମେ ମୋ ଭଲ ପାଇବାର ପରୀକ୍ଷା ନେବାକୁ ଚାହୁଁଛ?
ନା।
ମୁଁ ବହୁତ ଭାବିଲା ପରେ ଗୋଟାଏ ନିଷ୍ପତ୍ତି ନେଇଛି ବେଗମ, ଗୋଟାଏ ଅନାଥ ପିଲାକୁ ପୁଅ କରି ଆଣି ରଖିବା।
ନା, ବିଲକୁଲ ନୁହଁ। ନିଜ ଗର୍ଭରୁ ଜନ୍ମ ନେଇଥିବା ପିଲା ନିଜର ହେଇଥାଏ, ତା କଥା ଅଲଗା ହେଇଥାଏ। ପର ସବୁବେଳେ ପର। ମତେ ସେଇ ପିଲା ଦରକାର ଯାହା ଦେହରେ ତମ ରକ୍ତର ଚମକ, ଖାନଦାନର ସ୍ପର୍ଶ ଥିବ।
ହେଲେ ଦ୍ୱିତୀୟ ବିବାହ କରି ମୁଁ ମୋ ଭଲ ପାଇବାକୁ କେବେ ଭାଗ କରିବାକୁ ଚାହୁଁନି ବେଗମ।
ଆଜ୍ଞା ହଜୁର, ହେ ମୋର ଆଲ୍ଲା, ଆମ ଭଲ ପାଇବାରେ ଏମିତି ଶକ୍ତି ରହିବା ଦରକାର ଯାହାକୁ ତମେ ଚାହିଁଲେ ବି ବାଣ୍ଟି ପାରିବନି। ଏଇ ଭରସା ମୋର ତମ ଉପରେ ଅଛି।
ହଜୁର, ହଜୁର, ସବାରି ପ୍ରସ୍ତୁତ ହେଲାଣି।
ମତେ ଯିବାକୁ ଦିଅ। ଖୁଦା ହାଫିଜ, ଖୁଦା ହାଫିଜ।
ଖୁଦା ହାଫିଜ।